ନମସ୍କାର ବନ୍ଧୁଗଣ, ଖାଇବା ସମୟରେ ଖାଦ୍ୟରୁ ବାଲ ବାହାରିଲେ କେଉଁ ସୂଚନା ମିଳିଥାଏ? ସୂଚନା ଅନୁସାରେ ଜୀବନର ପ୍ରତ୍ୟେକଟି ପୃଷ୍ଠାରେ ବ୍ୟକ୍ତି ପାଇଁ ଶିଖିବାକୁ ବହୁତ କିଛି ଶିକ୍ଷଣୀୟ ତଥ୍ୟ ରହିଥାଏ, ଯାହାକୁ ଶିଖି ତାହାର ଅନୁସାରେ ଚାଲିବା ଦ୍ୱାରା ବ୍ୟକ୍ତିର ସରସ ସୁନ୍ଦର ହୋଇଥାଏ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ସେହିପରି କିଛି ଶିକ୍ଷଣୀୟ କଥା ଆଲୋଚନା କରିବା। ବନ୍ଧୁଗଣ, ମନେ ରଖନ୍ତୁ, ଗୁରୁବାର ଦିନ ହଳଦୀ ଦ୍ୱାରା ଘରର ମୁଖ୍ୟ ଦ୍ୱାରର ଆଗରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଘର ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ଗୋଟିଏ ଲେଖାଏଁ ବେଲପତ୍ର ଅର୍ପଣ କରିବା ବହୁତ ହିଁ ଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଅବିବାହିତ ପୁତ୍ର କିମ୍ବା କନ୍ୟା ଯଦି ପାଣିରେ ହଳଦୀ ପକାଇ ସ୍ନାନ କରିଥାନ୍ତି, ତେବେ ସେମାନଙ୍କର ବିବାହ ଶୀଘ୍ର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଠାକୁରଙ୍କ ପ୍ରତିଦିନ ହଳଦୀ କିମ୍ବା ଚନ୍ଦନ ଲଗାଇ ସାରିବା ପରେ ହାତରେ ଲାଗିଥିବା ଚନ୍ଦନ ଟୀକାକୁ ନିଜ ମଥାରେ ଲଗାନ୍ତୁ। ଏହା ଘରର ଆର୍ଥିକ ସ୍ଥିତିକୁ ଭଲ ରଖିବା ସହିତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଗୁରୁବାର ଦିନ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ଅନୁଚିତ। ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଗୁରୁବାର ଦିନ ନାଲି କପଡ଼ାରେ ଖଣ୍ଡେ ହଳଦୀକୁ ବାନ୍ଧି ଦିଅନ୍ତୁ। ତାପରେ ତାହାକୁ ଠାକୁରଙ୍କ ପାଖରେ ପୂଜା କରି ନିଜ କାର୍ଯ୍ୟସ୍ଥଳରେ ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସୋମବାର ଦିନ କୌଣସି ପାତ୍ରରେ କାହାକୁ ଲୁଣ ଦାନ କରିବା ଦ୍ୱାରା ଏହା ବହୁତ ହିଁ ମଙ୍ଗଳଦାୟୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କୌଣସି ନା କୌଣସି କାରଣରୁ ମନ ମାଳିନ୍ୟ ହେଉଥାଏ, ସୋମବାର ଦିନ ଗୁଡ଼ ଅର୍ପଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ସବୁ ପ୍ରକାର ଦକ୍ଷତା ଥାଇ ମଧ୍ୟ ନିଜର ଭାଗ୍ୟ ସାଥ ନ ଦେବା କାରଣରୁ କିଛି ବି କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ଶନିବାର ଦିନ କଳା ଖସା ଦାନ କରିବା ଦ୍ୱାରା କରୁଥିବା କାର୍ଯ୍ୟରେ ସଫଳତା ମିଳିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ବହୁତ ଦିନ ଧରି ଅସୁସ୍ଥ ରହିଥାନ୍ତି, ତେବେ ସେହି ଲୋକଙ୍କ ହାତରେ ବସ୍ତ୍ରରେ ଲଗାଇ ସେହି ବସ୍ତ୍ରକୁ କାହାକୁ ଦାନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଦେହ ବହୁତ ଶୀଘ୍ର ଓ ଆରୋଗ୍ୟ ଲାଭ କରିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ମହିଳାମାନେ ସୂର୍ଯ୍ୟାସ୍ତ ପରେ ନିଜ କେଶକୁ ମୁକୁଳା କରି ରଖିବା ଅନୁଚିତ। ଏହା ଘର ପାଇଁ ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଶୋଇଥିବା ସମୟରେ ମୃତ୍ୟୁ ସ୍ୱପ୍ନ ଦେଖିଲେ କାହାକୁ କହିବା ଅନୁଚିତ। ବନ୍ଧୁଗଣ, ମନେ ରଖନ୍ତୁ, ଖାଇବା ସମୟରେ ବାଲ ବାହାରିବା ଶୁଭ ସୂଚନା ହୋଇନଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ବାରମ୍ବାର ଏହିପରି ହେବା ଦ୍ୱାରା ଏହା ଘର ପରିବାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଦର୍ଶାଇଥାଏ।
କାରଣ ଏହା ଆପଣଙ୍କ ସମସ୍ୟା ସମାଧାନର ସୂଚକ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ ଅଚାନକ ବର୍ଷା ହୁଏ ଓ ଆପଣ ଓଦା ହୁଅନ୍ତି, ତେବେ ଶୁଭ ଫଳ ପ୍ରାପ୍ତିର ସୂଚନା ଦେଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, କୌଣସି ପକ୍ଷୀ କାହାର ଦେହ ଉପରେ ମଳତ୍ୟାଗ କରିଲେ ଶୁଭ ହେବା ସହ ଦାରିଦ୍ର୍ୟତା କମ୍ ହୁଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ଯଦି ବିଲେଇ କଳି କରନ୍ତି ଅଶୁଭ ହେବା ସହ ଆଗାମୀ ଦିନରେ ଅପ୍ରିୟ ଘଟଣା ଘଟିବାର ସୂଚନା ଦେଇଥାଏ। କେବେ ବି ନିଜର ପକେଟ ବା ପର୍ସକୁ ଖାଲି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ ଯଦି ଛିଙ୍କ ପଡ଼େ ତେବେ ଅଶୁଭ ହେବା ସହ କିଛି ସମୟ ଅଟକି ଯିବା ଉଚିତ। ବନ୍ଧୁଗଣ, ମନେ ରଖନ୍ତୁ, ରୋଷେଇ ଘରେ ବ୍ୟବହାର ହେଉଥିବା ଛୁରୀକୁ ଛକି ପକାଇ ରଖିବା ଉଚିତ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ଯଦି ଆଇନା ବା କାଚ ଜିନିଷ ଭାଙ୍ଗିଯାଏ ତେବେ ଅଶୁଭ ହେବା ସହ ଏହାକୁ ଘରେ ରଖିବା ଉଚିତ ନୁହେଁ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ଲୁହା ଜିନିଷ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, କଳଙ୍କି ଲାଗିଥିବା ଲୁହା ଜିନିଷ ରଖିବା ଅନୁଚିତ, ଏହା ଘର ପାଇଁ ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ କେବେ ବି ସିଟି ବଜାଇବା ଅନୁଚିତ, ଏହାଦ୍ୱାରା ଧନହାନି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘର ଆଗରେ ଜୋତା ବା ଚପଲ ଓଲଟା ପଡ଼ିଥିଲେ ଏହାକୁ ତୁରନ୍ତ ସିଧା କରନ୍ତୁ, ଏହାଦ୍ୱାରା କାହା ସହ ଝଗଡ଼ା ହୋଇପାରେ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳୁ ଉଠିବା ପରେ ଖାଲି ବାଲଟି ଦେଖିବା ଶୁଭ ହେବା ସହ କାର୍ଯ୍ୟରେ ବିଘ୍ନ ଆସିବାର ସଂକେତ ମିଳିଥାଏ। ବନ୍ଧୁଗଣ, ମନେ ରଖନ୍ତି, କୌଣସି ସମୟରେ ସମ୍ଭୋଗତର କୁକୁର ଦେଖିବାକୁ ପାଇଥାନ୍ତି ତେବେ କାର୍ଯ୍ୟରେ ବିଘ୍ନ ଆସିଥାଏ ଓ ଝଗଡ଼ା ହେବାର ସୂଚନା ମିଳିଥାଏ। ନମସ୍କାର।